ପାରାଦୀପ ବନ୍ଦର ଓ ଏହାର ଆଖପାଖରେ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥାମାନ ଗଢ଼ି ଉଠିଥିବା ବେଳେ ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ଅବହେଳିତ ହେଉଥିବାର ଦେଖାଯାଇଛି। ତେଣୁ ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ନିଜ ନିଜର ସ୍ୱାର୍ଥ ରକ୍ଷା ନିମନ୍ତେ ସମ୍ମିଳିତ ହୋଇ ଗଢ଼ିଛନ୍ତି ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ୍। ପାରାଦୀପ ଗଡ଼ ଗ୍ରାମରେ ଥିବା ପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ଶପଥ ପାଠ କାର୍ଯ୍ୟକ୍ରମ। ବିଜୟା ଦଶମୀ ଅବସରରେ ପୂଜାର୍ଚ୍ଚନା ସାଙ୍ଗକୁ ସମୂହ ଶପଥ ପାଠର ଆୟୋଜନ କରିଥିଲା ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ୍। ଆଗରୁ ଅନେକ ସଂଗଠନର ମଙ୍ଗ ଧରି ସାଧାରଣ ଖଟିଖିଆ ଲୋକମାନଙ୍କ ନ୍ୟାୟ ଦାବିକୁ ସଠିକ୍ ଢଙ୍ଗରେ, ସଠିକ୍ ଉପାୟରେ ସଫଳ କରାଇଥିବା ଶ୍ରମିକ ନେତା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କ ଦୃଢ଼ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳର ସ୍ଥାନୀୟ ଠିକାଦାରମାନେ ଆଜି ଏକତ୍ରିତ ହୋଇ ଠିକାଦାରମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସମୂହ ଶପଥ ପାଠ କରିଥିଲେ। ପାରାଦୀପ ଭଳି ଏକ ଶିଳ୍ପ ସମୃଦ୍ଧ ସହର, ବହୁ ମାତ୍ରାରେ କମ୍ପାନୀ ଅବସ୍ଥିତ ଥିଲେ ମଧ୍ୟ ସେ ସବୁ କମ୍ପାନୀମାନଙ୍କରେ ସ୍ଥାନୀୟ ଠିକାଦାରମାନଙ୍କୁ କାମ କରିବାକୁ ସୁଯୋଗ ନ ଦେଇ କମ୍ପାନୀମାନେ ବାହାର ରାଜ୍ୟର ଠିକାଦାରମାନଙ୍କୁ କାମ ଦେବା, ଯଦି କୌଣସି କମ୍ପାନୀ ସ୍ଥାନୀୟ ଠିକାଦାରମାନଙ୍କୁ କାର୍ଯ୍ୟାଦେଶ ଦେଇଛନ୍ତି, ତେବେ ସଠିକ୍ ମୂଲ୍ୟ ନିରୂପଣ ନ କରିବା ସହିତ କାମ କରିସାରିବା ପରେ କିଛି ନା କିଛି ବାହାନା କରି ଠିକାଦାରମାନଙ୍କର ପ୍ରାପ୍ୟ ପାଉଣା ନ ଦେବା ଆଦି ପ୍ରସଙ୍ଗ ପାଇଁ ଏଠାରେ ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ବାହାର ରାଜ୍ୟର ଠିକାଦାରମାନଙ୍କଠାରୁ ଅପେକ୍ଷାକୃତ ଅବହେଳିତ ଅବସ୍ଥାରେ ରହୁଛନ୍ତି। କମ୍ପାନୀରେ କାମ କରିସାରି ନିଜର ଉଚିତ ପ୍ରାପ୍ୟ ନ ପାଇ କ୍ଷତି ସହିବା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ସାମୂହିକ ଭାବରେ ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ୍ ପ୍ରତିଷ୍ଠା କରାଯାଇଛି। ଯେଉଁ ସଂଘ ଆଗାମୀ ଦିନରେ ସ୍ଥାନୀୟ କଣ୍ଟ୍ରାକ୍ଟରମାନଙ୍କର ସ୍ୱାର୍ଥ ରକ୍ଷା କରିବା ସହିତ ବିଭିନ୍ନ କମ୍ପାନୀମାନଙ୍କଠାରୁ କିଭଳି କଣ୍ଟ୍ରାକ୍ଟରମାନେ ଉଚିତ ପାଉଣା ପାଇପାରିବେ ଏବଂ କମ୍ପାନୀମାନଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଠକାମି କିମ୍ବା କ୍ଷତିରେ ପଡ଼ିବେ ନାହିଁ, ସେସବୁ ପ୍ରତି ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ସଂଘର ନିର୍ବାଚିତ ସଭାପତି ପ୍ରକାଶ ଚନ୍ଦ୍ର ତ୍ରିପାଠୀ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ୍। ଦେଖନ୍ତୁ, ଆଜି ଭଳିଆ ମହାନ ପବିତ୍ର ଦିନରେ ଆଜି ମାଆଙ୍କର ବିଜୟା ଦଶମୀ ଏବଂ ଏହି ଦିନ ପ୍ରଭୁ ରାମ ମା ଦୁର୍ଗାଙ୍କ ଠାରୁ ଶକ୍ତି ଆଣି ରାବଣକୁ ବଧ କରିଥିଲେ। ଆଜି ଏଇଭଳିଆ ଦିନ ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ଜୟ। ଏଇଭଳି ଦିନରେ ଆଜି ଏ ସଂଘ ପ୍ରତିଷ୍ଠା ହେଇଛି ଏବଂ ଆଜି ପ୍ରଭୁ ଲୋକନାଥଙ୍କ ପାଖରେ ଆମେ ସମସ୍ତେ ଶପଥ ନୁହେଁ, ବଜ୍ର ଶପଥ ନେଇଛୁ ଯେ ଆଗାମୀ ଦିନରେ ଆଇଓସିଏଲ୍ ସାଧାରଣ ଯେଉଁମାନେ ସ୍ଥାନୀୟ ଠିକାଦାର ବହୁତ ହଇରାଣ ହେଇଛନ୍ତି, ଠିକାଦାରୀ କରିବାକୁ ଯାଇଛନ୍ତି କିନ୍ତୁ ସର୍ବସ୍ୱ ହରେଇଛନ୍ତି ଏବଂ ଆଉ କିଛି ଠିକାଦାର ବାକିଆ ପାଉଣା ପାଇଁ ଏବେ ବି ସଂଗ୍ରାମ କରୁଛନ୍ତି। ତେଣୁ ଆମେ ଆଜି ଏଇଭଳି ଦିନରେ ଏ ସଂଗଠନ ଆଜି ହେଲା ଏବଂ ଏଇଥିପାଇଁ ଶପଥ ନେଲୁ, ଆଗାମୀ ଦିନରେ ପାରାଦୀପରେ ଯେଉଁ ଶିଳ୍ପ ଆସିବ ସେଥିରେ ସ୍ଥାନୀୟ ଲୋକ, ସ୍ଥାନୀୟ ଠିକାଦାର କେମିତି ପ୍ରଥମେ କାମ ପାଇବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଏବଂ ଆଜି ଦିନରେ ଯେଉଁ ରାବଣ ବଧ ହୋଇଥିଲେ, ମାଆଙ୍କ ଠାରୁ ସେଇ ଶକ୍ତି ଆମେ ଚାହୁଁଛୁ। ଏ ଅଞ୍ଚଳରେ କିଛି ରାବଣ ଅଛନ୍ତି, ସେ ଏକା ଟଙ୍କା କମାଇବାକୁ ଚାହୁଁଛନ୍ତି। ଆମେ ତାଙ୍କୁ ମଧ୍ୟ ଏ ସଂଘ ମାଧ୍ୟମରେ ସତର୍କ କରିଦେଇଛୁ ଯେ ସେମାନେ ସତର୍କ ହେଇଯାଆନ୍ତୁ, ଟଙ୍କା କମାଇବାକୁ ଆଉ ମନ ନାହିଁ। କିନ୍ତୁ କାହା ତଣ୍ଟି ଚିପି ଆଉ ଟଙ୍କା କମାଇବାକୁ ଆମେ ସେ ସୁଯୋଗ ଦେବୁନି। ଆମର ଜମି ଯାଇଛି, ସର୍ବସ୍ୱ ଯାଇଛି। ଆଜି କରୋନା କଟକଣା ଭିତରେ ଆମେ ବାହାରକୁ ଯାଇପାରୁନୁ। ଆଉ ଯେଉଁ କମ୍ପାନୀ ମାନେ ଆସୁଛନ୍ତି, ଏଲ୍ ଆଣ୍ଡ ଟି, ତୁଆମାନ ଭଳିଆ ବଡ଼ ବଡ଼ କମ୍ପାନୀ, ଯାହା ତ ଅତୀତ ଯାଇଛି ଯାଇଛି, ସେମାନେ ବର୍ତ୍ତମାନ ସିଏ ଯେତେବେଳେ କାମ କରିବାକୁ ଆସୁଛନ୍ତି, ସବ୍ କଣ୍ଟ୍ରାକ୍ଟର ବିହାର ବଙ୍ଗଳାରୁ ସବ୍ କଣ୍ଟ୍ରାକ୍ଟର ଆଣିକି ଆସୁଛନ୍ତି, ତାଙ୍କୁ ଭଲ ରେଟ୍ ଦେଉଛନ୍ତି। କିନ୍ତୁ ଆମ ଭାଇମାନେ ଦୌଡ଼ି ଦୌଡ଼ି ମଧ୍ୟ କାମ ଖଣ୍ଡେ ପାଉନାହାନ୍ତି। ଯେଉଁ ଭାଇ କାମ ପାଉଛନ୍ତି ତାଙ୍କୁ ସଠିକ୍ ରେଟ୍ ଦିଆହେଉନି, ସଠିକ୍ ଟାଇମ୍ରେ ପଇସା ମଧ୍ୟ ଦିଆଯାଉନି। ସେଇଟା ଯେମିତି ନ ହେବ, ସେଥିପାଇଁ କାଲିଠାରୁ ଆମର ଏ ପ୍ରୟାସ ଆରମ୍ଭ ହେବ। ଆଜି ଏ ସଂଘ 85 ଜଣ ସଦସ୍ୟଙ୍କୁ ନେଇ ଆଜି ଶପଥ ପାଠ କରିଛୁ। କିନ୍ତୁ ବହୁତ ଏ ଅଞ୍ଚଳର ଯେଉଁମାନେ ହଇରାଣ ହେଇଛନ୍ତି, ସଚେତନ ହେଇଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କଲାଣି। ଏ ସଂଖ୍ୟା ବହୁତରେ ପହଞ୍ଚିବ ଏବଂ କାଲିଠାରୁ ଆମର ନ୍ୟାୟୋଚିତ ଲଢ଼େଇ ଆରମ୍ଭ ହେବ। ଆଉ ଆଜି ଭଳି ମହାନ ଦିନରେ ଇଏ ସ୍ଥାନୀୟ ଠିକାଦାରମାନଙ୍କର ଯେଉଁ ଚେତନା ଫେରିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ଏତିକି ମୁଁ କହିବି, ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ଠିକାଦାରମାନେ, ଏ ଅଞ୍ଚଳ ଠିକାଦାରମାନେ ସଭାପତି ରୂପେ ମୁଁ ଲୋକନାଥଙ୍କ ପାଖରେ ଏତିକି, ପ୍ରଭୁ ଲୋକନାଥଙ୍କ ପାଖରେ ଶପଥ କରି କହୁଛି ଯେ ମୁଁ ତାଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବାକୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି। ପ୍ରଭୁ ଲୋକନାଥ ମନ୍ଦିରରେ ମୋ ରାଜ୍ୟ ଦିନରେ ଏହି ଶପଥ।
ମହେନ୍ଦ୍ର କୁମାର ସାମଲ, ଆସୋସିଏସନର ସେକ୍ରେଟାରୀ। ଆଉ ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ୍ ଏଇଥିପାଇଁ ଆଜି ଗୋଟେ ଶୁଭ ଦିନ, ଯେଉଁ ଶୁଭ ଦିନରେ ଆମେ ଚିନ୍ତା କରିବା ବାହାରିଛୁ, ଏ ଲୋକନାଥଙ୍କ ପୀଠରେ ଶପଥ ପାଠ କରିଛୁ ଯେ କି ଏଠି ଯେଉଁ ପୂର୍ବ ଉପକୂଳରେ ଯେଉଁ ଶିଳ୍ପମାନ ଗଢ଼ି ଉଠିଛି, ଏଠି ଇଣ୍ଡିଆନ୍ ଅଏଲ୍ ଆମକୁ ନିର୍ଯାତିତ ଭିତରେ ରଖିଛି, ଯାହାଫଳରେ ଆମେ ପୁଣି ଆଜି ଦିନରୁ ଶପଥ କରି ବାହାରୁଛୁ। ସେଠି ଆମେ କାମ କଲେ କ୍ୱାଣ୍ଟିଟି, କ୍ୱାଲିଟି ପ୍ଲସ୍ ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଲସ୍ କରିଛନ୍ତି, ଆଗାମୀ ଦିନରେ ସେମାନେ ଲସ୍ କେମିତି ନ କରିବେ ତା ପାଇଁ ଏ ସ୍ୱର ଉତ୍ତୋଳନ ହେବ। ଆଉ ଯେଉଁ ଭାଇମାନେ ଯେଉଁ ଇଣ୍ଡଷ୍ଟ୍ରିଆଲ ବାହାରେ ସବୁ ଗଢ଼ି ଉଠିଛି, ଇଫ୍କୋ, ପିପିଏଲ୍, ଏଠି ଲାଭ କଲାବେଳେ ଏଠି ଇଣ୍ଡିଆନ୍ ଆଇଏସ୍ଏଲ୍ରେ ସବୁ ଲସ୍ କରୁଛନ୍ତି, କିଛି ଲୁଟିଖିଆ ଏଇଠି ଲୁଟୁଛନ୍ତି। ସେଥିପାଇଁ ଆମେ ଏଠି କଣ୍ଟ୍ରାକ୍ଟର ଭାଇମାନେ ଏକଜୁଟ ହେଇଛୁ। ଆମେ ଖରା ବର୍ଷାରେ ଖଟୁଛୁ, ପ୍ଲସ୍ ଆମର ବହୁତ ପଇସା ଲସ୍ ହେଉଛି। ସେ କେମିତି ଭବିଷ୍ୟତକୁ ଆଉ ଲସ୍ ନ ହେବ, କେମିତି ଲାଭଦାୟକ କଣ୍ଟ୍ରାକ୍ଟର ଭାଇମାନେ କରିବେ, ସେଥିପାଇଁ ଆମେ ଆଜି ଏ ଶୁଭ ଦିନ ଏଠି ବସି ଶପଥ କରିଛୁ। ଆଗାମୀ ଦିନକୁ ଆଗେଇଛୁ।